ଯେଉଁ ସମୟରେ ଆମେ ଅର୍ଚ୍ଚନାଙ୍କ କଥା କହୁଛୁ, ଅର୍ଚ୍ଚନାଙ୍କ କ୍ରାଇମ୍ ପାର୍ଟନରକୁ ନୋଟିସ୍ କରାଯାଇଛି ଏବଂ 12 ଜଣଙ୍କୁ ଇଡିରେ ହାଜର ନେଇ ସମନ କରାଯାଇଛି। ତେବେ 12 ଜଣ କିଏ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଡି ଠାରୁ ସମନ ପାଇଥିବା ଏଇ 12 ଜଣ କିଏ, ସବୁଠାରୁ ବଡ଼ ପ୍ରଶ୍ନ ଏହା। ଏମାନେ କେବେ ଇଡିରେ ହାଜର ହେବେ, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଅନ୍ୟପଟେ ଅର୍ଚ୍ଚନାଙ୍କ ସହ ଥିଲା ଏମାନଙ୍କର କୋଉ ପ୍ରକାର ସମ୍ପର୍କ, କି ସମ୍ପର୍କ ଥିଲା ଏମାନଙ୍କ ଅର୍ଚ୍ଚନାଙ୍କ ସହିତ, ଅର୍ଚ୍ଚନା ସାମ୍ରାଜ୍ୟରୁ କଣ ଲାଭ ପାଇଥିଲେ ଏଇ 12 ଜଣ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଏମାନଙ୍କର ଛତ୍ରଛାୟା ତଳେ ରହି କଳା ସାମ୍ରାଜ୍ୟ ଚଳାଇଥିଲେ କି ଅର୍ଚ୍ଚନା? ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ ଆମେ ଏଣ୍ଡେଭର କାର କଥା କହୁଛୁ, ଗାଡ଼ି ତ ଗୁମର ଖୋଲିବ, କିନ୍ତୁ 12 ଜଣଙ୍କର କଥା ସାମ୍ନାକୁ ଆସିଲାଣି। ସୌଭାଗ୍ୟ, ଏ 12 ଜଣ କିଏ?
ଦେଖନ୍ତୁ, ଗତକାଲିଠାରୁ ଯେଉଁ ଖବର ଉପରେ ଆମର ନଜର ରହିଥିଲା ଯେ 12 ଜଣକୁ ନୋଟିସ୍ ବା ସମନ ଜାରି କରାଯାଇଛି, ସେମାନେ ଆସନ୍ତା 21 ତାରିଖରୁ 27 ତାରିଖ ଭିତରେ ଆସି ଇଡି କାର୍ଯ୍ୟାଳୟରେ ହାଜର ହେବେ। ସେଇ ଚେହେରା ଗୁଡ଼ିକ କିଏ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସେମାନେ ଇଡି କାର୍ଯ୍ୟାଳୟରେ ଆସିକି ହାଜର ହେବେ ବା ହାଜିରା ପକାଇବେ। ତେବେ ସେମାନଙ୍କ ଭିତରେ କୁହାଯାଉଛି ବିଲ୍ଡରଙ୍କ କଥା କୁହାଯାଉଛି, ବିଜନେସମ୍ୟାନଙ୍କ କଥା କୁହାଯାଉଛି ଏବଂ ଏକାଧିକ ଲୋକ ହେଉଛନ୍ତି ଯେଉଁମାନେ କି ଅର୍ଚ୍ଚନାର ଅତି ଘନିଷ୍ଠ ସମ୍ପର୍କୀୟ। ଏମାନଙ୍କ ଭିତରେ ଯଦି ଦେଖିବା, ପାଖାପାଖି 7 ଜଣରୁ ଅଧିକଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ରହିଛି ଅର୍ଚ୍ଚନାଙ୍କ ସହିତ ଏବଂ ଜଗବନ୍ଧୁଙ୍କ ସହିତ। ତେବେ ବାକି ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ସମ୍ପର୍କ ଯେହେତୁ ଅଧିକ ଘନିଷ୍ଠ ଅଛି, କିନ୍ତୁ ସେମାନଙ୍କ ସହିତ ଏ ଆକାଉଣ୍ଟ କାରବାର ହେଇନାହିଁ, ଏକଥା ମଧ୍ୟ ସ୍ପଷ୍ଟ ହେଇଛି। ତେବେ ଏଇ ଯେଉଁ 12 ଜଣ ରହିଛନ୍ତି, ଏ 12 ଜଣଙ୍କର ଚେହେରା ସେତେବେଳେ ପଦାକୁ ଆସିବ ଯେତେବେଳେ ସେମାନେ ଇଡି କାର୍ଯ୍ୟାଳୟରେ ଆସିକି ହାଜର ହେବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି, ସେ 12 ଜଣଙ୍କ ସହିତ ଅର୍ଚ୍ଚନା ସାମ୍ରାଜ୍ୟର କି ପ୍ରକାର ସମ୍ପର୍କ ରହିଥିଲା, ବିଭିନ୍ନ ସମୟରେ କାହିଁକି ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମାନଙ୍କ ସହିତ ଯେଉଁ ସମ୍ପର୍କ ତାଙ୍କର ଗଢ଼ିଥିଲା, ଅର୍ଚ୍ଚନା ସାମ୍ରାଜ୍ୟରୁ ସେମାନେ କିଛି ଭାଗ ନେଇଛନ୍ତି କି, ଅର୍ଚ୍ଚନା ସହିତ ମିଶିକି ସେ ସାମ୍ରାଜ୍ୟକୁ ଆଗକୁ ବଢ଼ାଇବାରେ କିଛି ସହଯୋଗ କରିଛନ୍ତି କି, ବା ସେମାନଙ୍କ ଠାରୁ ଅର୍ଚ୍ଚନା କିଛି ଲାଭବାନ ହେଇଛି ନା ଅର୍ଚ୍ଚନା ସେମାନଙ୍କ ଠାରୁ କିଛି ଲାଭବାନ ହେଇଛି, ଏ 12 ଜଣ ଯେଉଁ ରହିଛନ୍ତି ଅର୍ଚ୍ଚନାର ହନି ଟ୍ରାପ୍ରେ ଫସିଛନ୍ତି କି, ବା ସେମାନେ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଟଙ୍କା କାରବାର କରୁଥିଲେ ତ ଟଙ୍କା ସେମାନେ ପୁଣି ଥରେ ଫେରି ପାଇଛନ୍ତି କି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଇଡି ମନରେ ଉଙ୍କି ମାରୁଛି, ଯାହାକି ଇଡି ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଚାରିବ। ତ ୟାରି ଭିତରେ ଯେହେତୁ ଜଣଙ୍କ ପରେ ଜଣକୁ ବର୍ତ୍ତମାନ ସୁଦ୍ଧା ସମନ ଦେବା ଆରମ୍ଭ ହେଲାଣି, ଏଥିରେ ରାଜନେତାଙ୍କ ପାଳି ମଧ୍ୟ କେବେ ପଡ଼ିବ, ଯାହାକୁ ନେଇକି କି ରାଜନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। ୟାରି ଭିତରେ ଇଡି ତଦନ୍ତ ଯେହେତୁ ଆଗଉଛି ଏବଂ ଆଜି ଖଗେଶ୍ୱର ରିମାଣ୍ଡ ଅବଧି ଶେଷ ହେଉଛି, ତ ଖଗେଶ୍ୱର ପାଖରୁ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡି ହାତେଇଛି। ତ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପାଇଁ ଗାଡ଼ିଟିକୁ ମଧ୍ୟ ଗତକାଲି ରାତିରେ ଜବତ କରାଯାଇଥିଲା। ତେବେ ଗାଡ଼ି ମଧ୍ୟ ଅଧିକ ଗୁମର ଖୋଲିବ, କାରଣ ଜଣାପଡ଼ିଛି ଯେତେବେଳେ ଏ ଗାଡ଼ିଟିକୁ ଯେତେବେଳେ ଅର୍ଚ୍ଚନା କିଣିଥିଲେ ସେତେବେଳେ ଗୋଟେ ମାସ ଭିତରେ ପାଖାପାଖି 40 ଲକ୍ଷ ଟଙ୍କା ଦେଇକି ଗୋଟିଏ ମାସରେ ସୁଝିଥିଲେ। ତ ଟଙ୍କା କେଉଁଠୁ ଆସିଥିଲା ଏବଂ ଯେଉଁ ଚେକ୍ ଗୁଡ଼ିକ ସେ ଦେଇଥିଲେ ସେଇ ପିରିୟଡ଼ ଭିତରେ ଅର୍ଚ୍ଚନାଙ୍କୁ କିଏ ଟଙ୍କା କାରବାର କରିଥିଲେ କି, ତାହା ମଧ୍ୟ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ସୁଦ୍ଧା ରହିବ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ଏବେ ବି ଫେରାର ରହିଛି ଏବଂ ଏଇ ଯେଉଁ ଗାଡ଼ି ରହିଥିଲା, ଏ ଗାଡ଼ି ସହିତ କି ସମ୍ପର୍କ ରହିଥିଲା ଏବଂ ଯେଉଁ ନଗଦ ଟଙ୍କା କଥା କୁହାଯାଉଛି, ନଗଦ ଟଙ୍କା ନୁହେଁ, ଟଙ୍କା ମଧ୍ୟ ଚେକ୍ ଆକାରରେ ମଧ୍ୟ ଟଙ୍କା ଦିଆଯାଇଥିଲା। ତ ମାସେ ଭିତରେ ସେ କେମିତି ଗାଡ଼ିଟିକୁ ସୁଝିଦେଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରାଯାଇଛି। ଅନ୍ୟପଟରେ ଦେଖିବା, ଅକ୍ଷୟ ପରିଜା ମଧ୍ୟ 22 ତାରିଖ ଦିନ ଆସିକି ଏଠାରେ ହାଜର ହେବେ। ଅକ୍ଷୟ ପରିଜା ଯେହେତୁ ମୂଳ କମ୍ପ୍ଲେନ୍ କରିଥିଲେ, ତାଙ୍କୁ କିଭଳି ଭାବରେ ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ନିଜ ଏଫଆଇଆର୍ରେ ସେ ଉଲ୍ଲେଖ କରିଥିଲେ। ତ ଆଗାମୀ 22 ତାରିଖରେ ସେ ଆସି ପହଞ୍ଚିବେ, ଯେହେତୁ ସେ ବ୍ୟାଙ୍କକରୁ ଫେରିଛନ୍ତି, ତାଙ୍କର ହୋମ୍ ଆଇସୋଲେସନ୍ ରହିଥିବା ତାଙ୍କୁ ଡାକ୍ତର କହିଛି ଏବଂ କଫ୍ ଆଉ କୋଲ୍ଡ ତାଙ୍କୁ ରହିଛି। ତ ନିଶ୍ଚିତ ଭାବରେ ଏବେ ବଡ଼ କଥା ହେଉଛି ଅକ୍ଷୟ ପରିଜାଙ୍କର ଗୋଟେ ବୟାନ, ଯାହାକି ଇଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଇଡି ନଜରରେ ଫେରାର ଥିବା ଶ୍ରଦ୍ଧାଞ୍ଜଳି ଏବେ କେଉଁଠି ତାକୁ ନେଇକି ମଧ୍ୟ ଛାନଭିନ ଜାରି ରହିଛି। ଅନ୍ୟପଟେ ଏ 12 ଜଣ କେବେ ଆସିକି ପହଞ୍ଚିବେ ଏବଂ ସେମାନଙ୍କ ସହିତ କି ପ୍ରକାର ସମ୍ପର୍କ ରହିଥିଲା ଏବଂ ଯେଉଁ 2 କୋଟି ଟଙ୍କା ନଗଦ ତାଙ୍କ ଆକାଉଣ୍ଟରେ ଜମା ହେଇଥିଲା ଏବଂ 50 ଲକ୍ଷ ଟଙ୍କା ଖଗେଶ୍ୱର ସହିତ ଆର୍ଥିକ ନେଣଦେଣ ହେଇଥିଲା, ଏସବୁ ପ୍ରଶ୍ନର ଉତ୍ତର ସେତେବେଳେ ଖୋଲିବ ଯେତେବେଳେ ଖଗେଶ୍ୱରର ରିମାଣ୍ଡ ଅବଧି ଶେଷ ହେବ ଏବଂ ତାକୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି, ନାଗଚାନ୍ଦ ସାମ୍ରାଜ୍ୟର ସ୍ୱାମୀ ସ୍ତ୍ରୀ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଯାଇକି ଜେଲରେ ପଚରା ଉଚରା କରିବ ଇଡି ଏବଂ ଦରକାର ପଡ଼ିଲେ ଯେଉଁ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଇଡି ହାତେଇଛି, ଆଗାମୀ ଦିନରେ ଏକାଧିକ ଲୋକଙ୍କୁ, ରାଜନେତାଙ୍କୁ ମଧ୍ୟ ସମନ କରିପାରେ ବୋଲି ବର୍ତ୍ତମାନ ସୁଦ୍ଧା ବିଶ୍ୱ ସୂତ୍ରରୁ ଖବର ମିଳୁଛି। ମାନସ।
ନିହାତି ଭାବରେ ସୌଭାଗ୍ୟ, ମୁଁ ଶେଷରେ ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯେଉଁ ସମୟରେ ଏବେ ଗାଡ଼ିକୁ ଦେଖିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ତାରି ମଧ୍ୟରେ ଇଡି କେଉଁ କେଉଁ ଜିନିଷ ଉପରେ ବେଶୀ ନଜର ରଖିପାରେ ଏବଂ ଇଡିର ନଜର ଏବେ କାହା ଉପରେ, ଏ ପ୍ରଶ୍ନ ମଧ୍ୟ ଦର୍ଶକଙ୍କ ମନରେ ଆସୁଛି।
ଦେଖନ୍ତୁ, ଯେହେତୁ ବିଶେଷ କରିକି ଆର୍ଥିକ ନେଣଦେଣ ନେଇକି ବା ମନି ଲଣ୍ଡରିଂ ନେଇକି ଯେହେତୁ ତଦନ୍ତ ଆରମ୍ଭ ହୋଇଛି, ଏଥିରେ ଯେଉଁମାନେ ଥିବେ ନିଶ୍ଚିତ ଭାବରେ ସେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ସେ ସମସ୍ତଙ୍କୁ ମଧ୍ୟ ପ୍ରଶ୍ନ ପଚରାଯିବ। ୟାରି ଭିତରେ ଗାଡ଼ିଟି ଗୋଟେ ମୁଖ୍ୟ ଗୁରୁତ୍ୱ ରଖୁଥିଲା ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ହିସାବରେ ତାକୁ ବ୍ୟବହାର କରାଯିବ ଏବଂ ସେ ଗାଡ଼ିଟି ଯେଉଁ ରଖାଯାଇଛି, ଗାଡ଼ିର ମଧ୍ୟ ଏକାଧିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ହେବ। ଏ ଗାଡ଼ି ଏ ପଛରେ ବହୁତ ଗୁଡ଼ିଏ ରହସ୍ୟ ରହିଛି। ସାମ୍ନାକୁ ଗୋଟେ ଖାଲି ଗାଡ଼ି ଦେଖାଯାଉଛି ତାହା ନୁହେଁ। ଗତକାଲି ଯଦି ଯେଉଁ ଖବର ଆସିଲା ଯେ ଗାଡ଼ିଟି ହଠାତ୍ ମଞ୍ଚର ଅଞ୍ଚଳରୁ ମିଳିଲା ଏବଂ କୁହାଗଲା ଯେ କିଭଳି ଭାବରେ ଶୁକ୍ରବାର ରାତି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ଏ ଗାଡ଼ିଟିକୁ ଥୋଇ ଦେଇକି ହଠାତ୍ ଉଭାନ ହେଇଗଲା। ତ ଉକ୍ତ ବ୍ୟକ୍ତି ଜଣକ କିଏ? ସେ ଏବେ ବି ଯେହେତୁ ଅର୍ଚ୍ଚନା ଜେଲ୍ ଭିତରେ ରହିଛନ୍ତି, ତାଙ୍କ ସ୍ୱାମୀ ଜଗବନ୍ଧୁ ଜେଲ୍ ଭିତରେ ରହିଛନ୍ତି, କିନ୍ତୁ ଏ ଗାଡ଼ିଟିକୁ ରଖିଥିବା ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ସହଯୋଗୀ ହେଇଥିବେ। ହଠାତ୍ ଗାଡ଼ିଟି ଥୋଇଦେବା ଏବଂ ଗାଡ଼ି ପାଖରେ ଗୋଟେ ଧଳା କାଗଜ ଛାଡ଼ିକି ପଳେଇବା, ଯାହାକି ଏଇ ପୁରା ଘଟଣା ମୋଡ଼କୁ ଆହୁରି ଅଧିକ ସନ୍ଦେହ ଭିତରକୁ ଟାଣୁଛି। କାହିଁକିନା କିଏ ଗାଡ଼ି ହଠାତ୍ ରଖିଲା ଏବଂ କାହିଁ ଉଭାନ ହେଇଗଲା, ସେ ଦିଗରୁ ମଧ୍ୟ ଇଡି ବର୍ତ୍ତମାନ ସୁଦ୍ଧା ତଦନ୍ତ କରିବ। ବିଶେଷ କରିକି ଗାଡ଼ି ରଖିଥିବା ସ୍ଥାନରେ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ତାର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ, କେଉଁ କେଉଁମାନେ ଏ ଗାଡ଼ିକୁ ଥୋଇ ଦେଇକି ହଠାତ୍ ଉଭାନ ହେଇଯାଇଛନ୍ତି। ତେବେ ଏଇ ଯେଉଁ ଗାଡ଼ିର କଥା ଯେଉଁ କୁହାଯାଉଛି, ଏହାକୁ ବାଦ ଦେଲେ ଯେଉଁ ଟଙ୍କା କାରବାର ହେଇଛି, ଗୋଟେ ମାସ ଭିତରେ ଅର୍ଚ୍ଚନା କିଭଳି ଭାବରେ ଗାଡ଼ିଟିକୁ କିଣିଥିଲେ ଏବଂ କେମିତି ଗୋଟେ ମାସ ଭିତରେ ସବୁ ଚେକ୍ ଦେଇକି ଗାଡ଼ିଟିକୁ ସେ ଏକାଥରକେ ସୁଝି ଦେଇଥିଲେ। ପାଖାପାଖି 40 ଲକ୍ଷ ଟଙ୍କାର ଯେଉଁ ଗାଡ଼ି ରହିଥିଲା, ସେ 40 ଲକ୍ଷ ଟଙ୍କା ସେ କୋଉଠୁ ଆଣିଲେ ଏବଂ ତା ଇନକମ୍ ଅଫ୍ ସୋର୍ସ କ'ଣ ରହିଥିଲା? ୟାକୁ ବାଦ ଦେଲା ପରେ 12 ଜଣଙ୍କୁ ଯେଉଁ ନୋଟିସ୍ ହେଇଛି, 12 ଜଣଙ୍କ ବାଦ ଏକାଧିକ ରାଜନେତାଙ୍କର ନାଁ ମଧ୍ୟ ନେଇକି ଚର୍ଚ୍ଚା ହେଉଥିଲା। ତ ସେମାନଙ୍କର ଭୂମିକା ଏଥିରେ କ'ଣ ରହିଛି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଗାମୀ ଦିନରେ ଏକାଧିକ ଲୋକଙ୍କୁ ସମନ ଜାରି କରାଯିବ ଏବଂ ଗାଡ଼ିର ଗୁମର ନିଶ୍ଚିତ ଭାବରେ ଇଡି ଖୋଲିବ ବୋଲି ଆଶା କରାଯାଇପାରେ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଗାଡ଼ି ଖୋଲିଦେବ ଗୁମର ଏବଂ ଅନେକ ପ୍ରକାରର କଥା ଏବେ ସାମ୍ନାକୁ ଆଣିବାର ଅଛି ଇଡିକୁ। ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।